ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ରେଡ୍, ଅନ୍ୟପଟେ ଶାସକ ଦଳର ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ସହ ସେଲ୍ଫି। ଆମେ କହୁଛୁ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ସହକାରୀ ନିର୍ଦ୍ଦେଶକ ମୋତିଲାଲ ଗୌଡ଼ଙ୍କ କଥା। ଏ ବାବୁ ଜଣକ ଖୁବ୍ ପ୍ରଭାବଶାଳୀ। ବିଜେଡିର ଅନେକ ନେତା ମନ୍ତ୍ରୀ ତାଙ୍କ ପକେଟରେ। ତାଙ୍କ ବିରୋଧରେ ଅଭିଯୋଗ ହେଉଛି, ନିଜ ବ୍ୟକ୍ତିଗତ ଇମେଲରେ ରାଜ୍ୟର ସବୁ ଶିଳ୍ପାନୁଷ୍ଠାନର କର୍ମଚାରୀଙ୍କୁ କିଛି ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟଜନିତ ପରୀକ୍ଷା ପାଇଁ ବାଧ୍ୟ କରୁଥିଲେ। କଥା ଜଣାପଡ଼ିବା ପରେ ତାଙ୍କୁ ନିଲମ୍ବିତ କରାଗଲା ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ଆଜି କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ବିଭିନ୍ନ ଆଡ୍ଡାରେ ରେଡ୍ ମାରିଛି। ଆଉ ଠିକ୍ ଏହି ସମୟରେ ଆସିଛି ମୋତିଲାଲଙ୍କ ସହ ବିଜେଡିର ମଧୁଚନ୍ଦ୍ରିକା।
Motilal Gaud factories and broilers ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ। ହେଲେ ଏହି ସରକାରୀ ବାବୁଙ୍କ କରାମତି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗତ ବର୍ଷ ଅକ୍ଟୋବରରେ ମୋତିଲାଲ ଶିଳ୍ପାନୁଷ୍ଠାନଗୁଡ଼ିକୁ ନିଜ ବ୍ୟକ୍ତିଗତ ଇମେଲ ଜରିଆରେ ଏକ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଥିଲା, ଶିଳ୍ପାନୁଷ୍ଠାନରେ ଚାକିରି ପାଇଁ ନିର୍ଦ୍ଦିଷ୍ଟ କିଛି ହସ୍ପିଟାଲରେ ଇଏସ୍ଆଇ ସମ୍ପର୍କିତ ଟେଷ୍ଟ ବାଧ୍ୟତାମୂଳକ। ଜଣେ ସରକାରୀ ବାବୁ ନିର୍ଦ୍ଦିଷ୍ଟ କିଛି ଘରୋଇ ହସ୍ପିଟାଲରେ ଟେଷ୍ଟ କରିବା ପାଇଁ କେଉଁ ଆଧାରରେ କଲେ ଇମେଲ? ଅଭିଯୋଗ ଆସିବା ପରେ କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ କଟକର ଜଗତପୁର ଓ ମଙ୍ଗଳାବାଗ ସମେତ ଭୁବନେଶ୍ୱର ଓ ଅନୁଗୁଳରେ ଚଢ଼ଉ କରୁଛି କ୍ରାଇମବ୍ରାଞ୍ଚ। ହେଲେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଏହି ସରକାରୀ ବାବୁଙ୍କ ପଲିଟିକାଲ କନେକ୍ସନ। ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ବ୍ୟୋମକେଶ ରାୟଙ୍କ ସହ ହସ ଖୁସିରେ ଫଟୋ ଉଠାଇଛନ୍ତି ମୋତିଲାଲ। ଏହି ଫଟୋ ଦେଖିଲେ ଏମାନଙ୍କ ଭିତରର ନିବିଡ଼ତାକୁ ସହଜରେ ଅନୁମାନ କରିହେବ। ନଜର ପକାନ୍ତୁ ଆଉ ଏକ ଫଟୋ ଉପରେ। ଯୁବ ବିଧାୟକଙ୍କ ସହ ସେଲ୍ଫି ଉଠାଇବାରେ ମଧ୍ୟ ମସଗୁଲ ମୋତିଲାଲ। ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଅନୁଭବ ପଟ୍ଟନାୟକଙ୍କ ସହ ବିଭିନ୍ନ ପୋଜରେ ସେଲ୍ଫି ନେଉଛନ୍ତି। ପ୍ରଶ୍ନ ଉଠୁଛି, ସରକାରୀ କଳକୁ ଅପବ୍ୟବହାର କରି ନିଜ ପକେଟ ଗରମ କରିଥିବା ମୋତିଲାଲଙ୍କ ସହ ଏମାନଙ୍କ ସମ୍ପର୍କ କଣ? ଏବେ ନଜର ପକାନ୍ତୁ ଆଉ ଏକ ଫଟୋ ଉପରେ। ନିଜ ତୁଣ୍ଡ ଦ୍ୱାରା ଯେକୌଣସି ନେତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଛନ୍ଦି ଦେଉଥିବା ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ମଧ୍ୟ ଏହି ଫଟୋ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଏକ କାର୍ଯ୍ୟକ୍ରମରେ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହ ଦେଖିବାକୁ ମିଳିଛି ଦାମବାବୁଙ୍କୁ। ତେବେ ଡାକ୍ତର ଦାମୋଦର ରାଉତ ଓ ଡକ୍ଟର ମୋତିଲାଲ ଗୌଡ଼ଙ୍କ ମଧ୍ୟରେ ନେକ୍ସସ୍ କଣ? ଏତେ ବଡ଼ ଠକ ସହ କଣ କରୁଛନ୍ତି ବିଜୁ ଜନତା ଦଳର ପ୍ରଭାବଶାଳୀ ନେତାମାନେ? ପ୍ରଶ୍ନ ଉଠୁଛି, ମୋତିଲାଲ ଓ ଏମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କେବେଠାରୁ? ଆଉ ଏକ ବଡ଼ ପ୍ରଶ୍ନ ହେଉଛି, କଣ କ୍ରାଇମବ୍ରାଞ୍ଚ ଖୋଜିପାରିବ ଏହି ସରକାରୀ ବାବୁଙ୍କ ଖିଅ?
ସେ ଡାକ୍ତର ଓଡ଼ିଶାର ମନ୍ତ୍ରୀ ଅରୁଣ ସାହୁଙ୍କ ପାଖରେ, ବିଜୁ ଜନତା ଦଳର ଛାତ୍ର ନେତା, ଯୁବ ବିଧାୟକ ବ୍ୟୋମକେଶ ରାୟ, ଅନୁଭବ ପଟ୍ଟନାୟକ,
ପ୍ରଣବ ପ୍ରକାଶ ନୁହଁ, ପ୍ରଣବ ବଳବନ୍ତ ରାୟ।
ପ୍ରଣବ ବଳବନ୍ତ ରାୟ, କଳ୍ପତରୁ ବାବୁଙ୍କର ମାନେ ଉତ୍ତରାଧିକାରୀ ପୁତ୍ର ବୋଲିକିରି ଏମାନଙ୍କ ଗହଣରେ ସଦାବେଳେ ପ୍ରୋଟେକ୍ସନ ପାଇଁ ଆସନ୍ତି।
ଯଦି ଆପଣଙ୍କ ପାଖରେ ଏତେ ଖବର ଅଛି କି କେଉଁ ବିଧାୟକ ବା କେଉଁ ମନ୍ତ୍ରୀ କେଉଁ କରପ୍ଟ ଡାକ୍ତରକୁ ସାହାଯ୍ୟ କରୁଛନ୍ତି, ଏତେ ପ୍ରମାଣ ଆପଣଙ୍କ ପାଖରେ ଅଛି, ଏପର୍ଯ୍ୟନ୍ତ ଏଫଆଇଆର ଫାଇଲ୍ କଲେଣି କି? ପୁଲିସରେ ଜଣେଇଲେଣି କି? ତଦନ୍ତ ଦାବି ହେଲାଣି କି? ଖାଲି ଗଣମାଧ୍ୟମକୁ ଆସିକି ମନ୍ତ୍ରୀ ବିଧାୟକ ନାଁ ନେବା, ଶାସକ ଦଳ ନାଁ ନେବା, ଏଟା ଫ୍ୟାସନ ହେଇଯାଇଛି। ଏମିତି କଲେ ଗଣମାଧ୍ୟମ ବଜେଇବ, ଏଇ ଚାଞ୍ଚଲ୍ୟକର ହେଲା, ଏଇ ଅମକ ଲୋକ ଏଇଆ ହେଇଗଲେ। ତ ଇଏ ଯୋଉ ପୁରୁଣା ଡ୍ରାମା ହେଇଗଲାଣି, ଇଏ ଡ୍ରାମାର ଆଉ ଭିତ୍ତି ନାହିଁ।
ଓସ୍କାର ଠକେଇରେ ବିଜେଡି ନେତାଙ୍କ ଭୂମିକା ସନ୍ଦେହ ଘେରକୁ ଆସିବା ପରେ ଏହି ଘଟଣା ପୁଣି ଥରେ ବିଜେଡିର ନେତାମାନଙ୍କୁ କାଠଗଡ଼ାକୁ ଟାଣି ଆଣିଛି। କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।